ଗଛରେ ଆଙ୍କୁଛନ୍ତି ଚିତ୍ର। ଆପଣଙ୍କୁ ଅଜବ ଲାଗୁଥିବା କଥାଟା କିନ୍ତୁ ସତ। ଗଛରେ ଚିତ୍ର ଆଙ୍କି ବେଶ ପ୍ରଶଂସା ସାଉଁଟୁଛନ୍ତି ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକ ଅବଡ଼ା ଗାଁର ସମରେନ୍ଦ୍ର ବେହେରା। ଉତ୍କଳମଣି ଗୋପବନ୍ଧୁ ଦାସ, ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମ ଓ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିତ୍ର କରି ନିଜ ନିଖୁଣ କଳାର ପରିଚୟ ଦେଇଛନ୍ତି।
ସବୁଜିମାରେ ଭରପୁର ବଣ ପାହାଡ଼ ଘେରା ମୟୂରଭଞ୍ଜ। ଆଉ ସେଇ ସବୁଜିମା ମଧ୍ୟରୁ କିଛି ଗଛକୁ ବାଛି ସେଥିରେ ଚିତ୍ର ଆଙ୍କି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବେତନଟୀ ବ୍ଲକ ଅବଡ଼ା ଗାଁର ଯୁବ ଚିତ୍ରକର ସମରେନ୍ଦ୍ର ବେହେରା। ପିଲାଟି ଦିନରୁ କିଛି କରି ଦେଖାଇବାର ଲକ୍ଷ୍ୟ ଥିଲା ସମରେନ୍ଦ୍ରଙ୍କର। ଆଉ ଆଜି ସେ ନିଜ ଲକ୍ଷ୍ୟ ପୂରଣ କରିବାରେ ସକ୍ଷମ ହୋଇଛନ୍ତି। ହାତରେ ଛେଣି, ମନରେ ଭାବନା, ଆଉ ସେ ଭାବନାକୁ ଚିତ୍ର ମାଧ୍ୟମରେ ଗଛରେ ବାସ୍ତବ ରୂପ ଦେଉଛନ୍ତି ସମରେନ୍ଦ୍ର।
ମୁଁ ଟିକେ ଲୋକଙ୍କ ଲୋଚନକୁ ଆସିବା ପାଇଁ, କିଛି ପରିବେଶକୁ ଫାଷ୍ଟ ଲୋକଲୋଚନକୁ ଆସିବା ପାଇଁ, ଦେନ୍ ଜିନିଷଟା ହେଉଛି ଆମ ପରିବେଶ ପ୍ରଦୂଷଣ ହେଉଛି, ପରିବେଶ ଦୂଷିତ ହେଉଛି, ଗଛ କଟା ହେଉଛି। ଭାବିଲି କାହିଁ ଗଛକୁ ସୁରକ୍ଷା, ପରିବେଶ ସୁରକ୍ଷା ଉପରେ, ଗଛ ଉପରେ କିଛି ନୂଆ କରିବି। ସେଇଥିପାଇଁ ଗଛ ଉପରେ ମୁଁ ଟ୍ରାଏ କଲି। ସେଇ ଗଛ ଉପରେ ମୋଦିଜୀଙ୍କ ପୋର୍ଟ୍ରେଟ୍ କରିଛି। ଆଉ
ସ୍ୱାଧୀନତା ସଂଗ୍ରାମୀ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ମାନେ ଫଟୋ ସେ ମାନେ ପୋର୍ଟ୍ରେଟ୍ କରିଛି, ତ ତାକୁ ନେଇ ଆମେ ଗ୍ରାମବାସୀ ବହୁତ ଗର୍ବିତ, ଗୌରବ ଅନୁଭବ କରୁଛୁ। ତାକୁ ନେଇକି ଆମେ ବହୁତ ଖୁସି।
ତେବେ କେବଳ ଚିତ୍ରକଳା ନୁହେଁ, ଚିତ୍ରକଳା ମାଧ୍ୟମରେ ଜଙ୍ଗଲ ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତା ଦେବା ହେଉଛି ସମରେନ୍ଦ୍ରଙ୍କ ମୂଳ ଲକ୍ଷ୍ୟ। ପଙ୍କରୁ ପଦ୍ମ ଜାତ ଭଳି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ସମରେନ୍ଦ୍ର ଏପରି ନିଆରା ଚିତ୍ରକଳା ମାଧ୍ୟମରେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଉ ତାଙ୍କର ଏହି ପ୍ରତିଭାକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
କିଏଠି ପଣ୍ଡିତ ନେହେରୁଙ୍କର, କିଏଠି ପ୍ରଧାନମନ୍ତ୍ରୀ ମୋଦିଙ୍କର କିମ୍ବା ଆଉ ବିଭିନ୍ନ ନେତାଙ୍କର ଯେଉଁ ଚିତ୍ର ଆଙ୍କିକି ସେ ଆଜି ପ୍ରଶଂସା ପାଇଛି, ତା ପାଇଁ ଆମେ ଗର୍ବିତ। ଏବଂ ଆମେ ଚାହୁଁଛେ ଭବିଷ୍ୟତରେ ବି ଯଦି ସରକାରୀ ସ୍ତରରେ ତାଙ୍କୁ କିଛି ସୁବିଧା ସୁଯୋଗ ମିଳେ, ଆଗକୁ ଗଲେ ଆମେ ପ୍ରଶଂସିତ ହେବା, ଆମ ଗାଁ ପ୍ରଶଂସା ପାଇବ।
ସମସ୍ତେ ଗାଁ ପାଖରୁ ବ୍ଲକ ସ୍ତରୀୟ, ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ଏଭଳିଆ ବିଶ୍ୱସ୍ତରୀୟ ଯଦି ପ୍ରଚାର ମାଧ୍ୟମରେ ଅଗ୍ରସର ହେଲେ ଆମକୁ ଆହୁରି ମଧ୍ୟ ବେଶୀ ଖୁସି ଲାଗୁଛି।
ଓଡ଼ିଶାର କଳା କ୍ଷେତ୍ରକୁ ସର୍ବଦା ସମୃଦ୍ଧ କରି ଆସିଥିବା ମୟୂରଭଞ୍ଜ ମାଟି ଯେ ଆଗକୁ ମଧ୍ୟ ଏହି ଧାରା ଜାରି ରଖିବ, ତାହା ସମରେନ୍ଦ୍ରଙ୍କ ଭଳି ପ୍ରତିଭାବାନ ଚିତ୍ରଶିଳ୍ପୀ ପୁଣି ଥରେ ପ୍ରମାଣିତ କରି ଦେଖାଇଛନ୍ତି। ମୟୂରଭଞ୍ଜରୁ ଭିଡିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।